କଂଗ୍ରେସ ତରଫରୁ। ତାର ମୁଖ୍ୟ ହେଲା ବ୍ଲକରେ ଯେଉଁ ପିସି କାରବାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ଇନ୍ଦିରା ଗାନ୍ଧୀ ଆବାସ ଯୋଜନା ଥିଲା, ତାକୁ ସେ ହାଇଜାକ୍ କରିକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି, ତାର ଦୁର୍ନୀତି। ଟାଟା ପାୱାର ଯେଉଁ ମନମୁଖୀ କାର୍ଯ୍ୟକ୍ରମ କରୁଛି, ମନମୁଖୀ ବିଜୁଳି କାଟ କରୁଛି, ଆଉ ମିଟରରେ ଯେଉଁ ଚାଲ କରିକିରି ନିରୀହ ଲୋକଙ୍କ ଠାରୁ ପଇସା ଲୁଟୁଛି, ତାର ବିରୁଦ୍ଧରେ ଥିଲା। ନାରୀ ନିର୍ଯାତନା ବିରୁଦ୍ଧରେ ଥିଲା। ୟାର ବିରୁଦ୍ଧରେ ଆଜି ବ୍ଲକ ଘେରାଉ ଥିଲା। ଆଜି ସାଧାରଣ ଆମ ମିଟିଂରେ ବି ବ୍ଲକ ବିଡ଼ିଓଙ୍କ ନିର୍ଦ୍ଦେଶ ହେଉ କି ତାଙ୍କର କାହାର ନିର୍ଦ୍ଦେଶ ହେଉ, ସେଥିରେ ବି ଲାଇନ୍ କାଟିଦେଲେ।
ସେଥିରେ 9ଟା ଦାବି ଆମେ ଦେଇଛୁ, ଯେଉଁଟା ରାଜ୍ୟ ସରକାରଙ୍କର ଆଖି ଖୋଲୁନାହିଁ ଆଜି ପର୍ଯ୍ୟନ୍ତ। ଦୁର୍ନୀତି ବଢ଼ି ଚାଲିଛି, ଆଗକୁ ନିର୍ବାଚନ ଆସୁଛି ଏବଂ ସେମାନେ ପ୍ରାକ୍ ପ୍ରସ୍ତୁତି ନିର୍ବାଚନ ପାଇଁ ଲାଗି ପଡ଼ିଲେଣି, ପୂର୍ବ ପ୍ରତିଶ୍ରୁତି ଭୁଲିଗଲେଣି। 2000 ମସିହାରୁ ଯାହା ଯାହା ସମସ୍ୟା ସବୁ ଅଛି, ଆମର ବେସିକାଲି ଓଡ଼ିଶା ହେଉଛି ଗୋଟେ କୃଷି ପ୍ରାଧାନ୍ୟ ରାଜ୍ୟ। ଏଠି କୃଷିର ବିକାଶ ନାହିଁ, ଏଠି କେନାଲ ନାହିଁ, ଇରିଗେସନ୍ ନାହିଁ, ଏଜୁକେସନରେ ସମସ୍ୟା, ହେଲ୍ଥରେ ସମସ୍ୟା, ସବୁଥିରେ ଦୁର୍ନୀତି, ଡେଭଲପମେଣ୍ଟ ୱାର୍କରେ ଦୁର୍ନୀତି, ଏ ଯାହା ଯାହା ସବୁ ଚାଲିଛି ତା ଦେହରେ ସବୁଠୁ ବଡ଼ କରପ୍ସନ୍ ହେଲା ପିସି କାରବାର ଚାଲିଛି। ଏବଂ 2 ଲକ୍ଷ ଲୋକଙ୍କୁ ନିଯୁକ୍ତି ବର୍ତ୍ତମାନ ଅଧାପନ୍ତରିଆ ହେଇକି ରହିଛି, ନିଯୁକ୍ତି ପାଉନାହାନ୍ତି, ନିଯୁକ୍ତିର ଅଭାବ। କୃଷିରେ କୃଷକଙ୍କୁ ଯେଉଁ ରିହାତି ମିଳିବା କଥା କୃଷି ଉପକରଣ ଜିନିଷରେ ତାହା ମିଳୁନାହିଁ, ସବସିଡ଼ି ମିଳୁନାହିଁ ଏବଂ ରାସ୍ତାଘାଟ ନିର୍ମାଣ ନାଁରେ ଯେଉଁ ପଇସା ଆସୁଛି ହରିଲୁଟ୍ କରୁଛନ୍ତି, କୌଣସି ହିସାବପତ୍ର ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ସେବାରେ ବହୁତ ଅବନତି ହେଇଛି। ଆମର ଡେଲାଙ୍ଗ ପିପିଲିରେ ଡାକ୍ତର ନଥିଲେ, ଆମେ ଅତୀତରେ ଆନ୍ଦୋଳନ କରିବା ପରେ ଗୋଟେ ଗୋଟେ।
ଓଡ଼ିଶାର ପ୍ରତ୍ୟେକ ବ୍ଲକରେ 9 ଦଫା ଦାବି ନେଇ ଆମେ ବ୍ଲକ ଘେରାଉ କରିଥିଲୁ। ତା ଦେହରେ 1 ନମ୍ବର ପଏଣ୍ଟ ଥିଲା ଆମର ପ୍ରତି ବ୍ଲକରେ ପିସି କାରବାର ଏତେ ବଢ଼ିଯାଇଛି, ସାଧାରଣ ଜନତା ବହୁତ ଦୁର୍ଦିନରେ ଗତି କରୁଛନ୍ତି। ଦ୍ୱିତୀୟ ଥିଲା ଆମର ଟାଟା ଉପରେ। ତେଣୁ ଟାଟା ତାର କ'ଣ ସେ ମିଟର ବସେଇ ଦେଇଯାଇଛି, ସେ ମିଟର ଆଜି ଯଦି ଯାହାର 4ଟି ଫ୍ୟାନ୍ ବା ଗୋଟିଏ ଫ୍ୟାନ୍ ଗୋଟେ ଲାଇଟ୍ ଜଳୁଛି, କିନ୍ତୁ ସେ ଏତେ ସ୍ପିଡ଼ ଚାଲୁଛି, ସେ ବର୍ତ୍ତମାନ 300 400 ପ୍ରତି ମାସରେ ସେ ବିଲ୍ ଦେଉଛି। ମନ ଇଚ୍ଛା ସେମାନେ ଘର ଭିତରେ ରେଡ଼୍ କରୁଛନ୍ତି, ସେମାନଙ୍କୁ ହଇରାଣ କରୁଛନ୍ତି, ପନିସମେଣ୍ଟ କରୁଛନ୍ତି। ଇଏ ଥିଲା ମୁଖ୍ୟ ଉଦ୍ଦେଶ୍ୟ। ସବୁଠୁ ବଡ଼ ଉଦ୍ଦେଶ୍ୟ ଆଜି ଆମ ଡେଲାଙ୍ଗ ବ୍ଲକ ତରଫରୁ, ଡେଲାଙ୍ଗ ବ୍ଲକରେ ପିସି କାରବାର ଏଠି ଏତେ ପିସି ବଢ଼ିଯାଇଛି, ଜେଇମାନେ ଏଠି ଆରେଷ୍ଟ ସରିଲେଣି, ବିଡ଼ିଓ ଏଠି ଟାଇମ୍ରେ ଆସୁନାହାନ୍ତି, କୌଣସି ଷ୍ଟାଫ୍ ଡେଲାଙ୍ଗ ବ୍ଲକରେ ଟାଇମ୍ରେ ଆସୁନାହାନ୍ତି। ଗତ 5 ଦିନ ତଳେ ଆମେ ଆସିଲୁ, ଦିନ 1 ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କଲୁ, କୌଣସି ବାବୁ ତାଙ୍କ ଅଫିସରେ ନଥିଲେ। ଆମକୁ ସେଦିନ ବହୁତ ଦୁଃଖ ଲାଗିଥିଲା।